ମହିଳା ହୋମଗାର୍ଡଙ୍କୁ ଥାନା ବାବୁଙ୍କ ବିବାହ ପ୍ରତିଶ୍ରୁତି ଓ ପ୍ରତାରଣା ଘଟଣା। ପୀଡ଼ିତାଙ୍କ ନୂଆ ଅଭିଯୋଗ, 25 ଲକ୍ଷ ଦେଇ ମାମଲା ରଫାଦଫା କରିବାକୁ ଚାପ। ଘଟଣାରେ ଜେଲ୍ ଯାଇଛନ୍ତି କୁଜଙ୍ଗର ପୂର୍ବତନ ଆଇଆଇସି ତପନ ନାହକ। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ ତନାଘନା। ରାଜ୍ୟ ଅତିଥି ଭବନରେ ଉଚ୍ଚସ୍ତରୀୟ କମିଟିର ଜେରା। ଆଜି ହାଜର ହୋଇଥିବା ଛଅ ଅଧିକାରୀଙ୍କୁ ପର୍ଯ୍ୟାୟକ୍ରମେ ପଚରାଉଚରା କରୁଛି କମିଟି। ପୂର୍ବରୁ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ସମେତ ଆଠ ଜଣଙ୍କୁ ଜେରା କରିଛି କମିଟି। ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠାଇବା ବେଳେ କାହିଁକି ଖସି ପଡ଼ିଲେ ସେବାୟତ? ବାଲି ପଡ଼ିନଥିବାରୁ ଗୋଡ଼ ଖସିଥାଇପାରେ ବୋଲି କହିଲେ ଆହତ ସେବାୟତଙ୍କ ପୁଅ। ଅଘଟଣରେ ଆହତ ହୋଇଥିବା ସେବାୟତଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ବୋଲି ହସ୍ପିଟାଲ ପକ୍ଷରୁ ସୂଚନା। ସ୍ୱେଚ୍ଛାକୃତ ଅବସର ନେଇ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଭିଆର୍ଏସ୍ ଆଇନରେ ସଂଶୋଧନ ହେଉ ବୋଲି ହାଇକୋର୍ଟଙ୍କ ନିର୍ଦ୍ଦେଶ। ଭିଆର୍ଏସ୍ ଅନୁରୋଧକୁ ବିଭାଗ ଖାରଜ କରିବା ପରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କର୍ମଚାରୀ। ଆବେଦନକାରୀଙ୍କ ଶୁଣାଣି କରି ରାୟ ଦେଲେ କୋର୍ଟ। ଗଞ୍ଜେଇ ବେପାରୀଙ୍କର ନୂଆ ତରିକା। ଓଏସ୍ଆର୍ଟିସି ବସ୍ରେ ଗଞ୍ଜେଇ ଚାଲାଣ। ଜୟପୁର ରାଉରକେଲା ଆସୁଥିବା ଓଏସ୍ଆର୍ଟିସି ବସ୍ରେ ଚାଲାଣ କରୁଥିଲେ ମାଫିଆ। ଭିଆଇପି ବ୍ୟାଗ୍ରେ 10 କେଜି ଲେଖାଏଁ ପ୍ୟାକେଟ୍ କରି କରୁଥିଲେ ଚାଲାଣ। ବସ୍ କଣ୍ଡକ୍ଟର ବି ଥିଲା ସାମିଲ, ଚାରି ଗିରଫ। ଆଠଗଡ଼ ରେଞ୍ଜ କୁଲାଇଲ ପଡ଼ିଆରେ ଦନ୍ତା ହାତୀର ମୃତ୍ୟୁ। ବିଦ୍ୟୁତ୍ ସଂସ୍ପର୍ଶରେ ମୃତ୍ୟୁ ହୋଇଥିବା ସନ୍ଦେହ। ହାତୀ ଶୁଣ୍ଢରେ ଗୁଡ଼ାଇ ହୋଇଛି ବିଦ୍ୟୁତ୍ ତାର। ଘଟଣାସ୍ଥଳରେ ଆଠଗଡ଼ ବନ ବିଭାଗର ତଦନ୍ତ। ପ୍ରୟାଗରାଜ ମହାକୁମ୍ଭକୁ ଏକତାର ମହାକୁମ୍ଭ ଏବଂ ଯୁଗ ପରିବର୍ତ୍ତନର ଆହ୍ୱାନ ବୋଲି କହିଲେ ପ୍ରଧାନମନ୍ତ୍ରୀ ମୋଦି। ଗତକାଲି ସମାପନ ପରେ ମୋଦିଙ୍କ ବାର୍ତ୍ତା। ଆୟୋଜନକୁ ନେଇ ପ୍ରଶଂସା। କହିଲେ, ବିଶ୍ୱର ଆଉ କେଉଁଠି ନାହିଁ ଏହାର ତୁଳନା।